କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ଅଞ୍ଚଳରେ ଯାତାୟାତ ନିମନ୍ତେ ରାସ୍ତା ନିର୍ମାଣ କରିଥାନ୍ତି, କିନ୍ତୁ ଏଠାରେ ରାସ୍ତାଟିଏ ନାହିଁ। ବହୁ ପୁରୁଣା ଏକ କଲଭେଟ ଥିଲା, କିନ୍ତୁ ତାହା ମଧ୍ୟ ଭାଙ୍ଗିଯିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ପ୍ରତ୍ୟେକ ଦିନ ଶହ ଶହ ଲୋକ ଏହି ନାଳ ଦେଇ ଯାତାୟାତ କରୁଛନ୍ତି ଏବଂ ବର୍ଷା ହେଲେ ଆଖପାଖ ଅଞ୍ଚଳର ଲୋକମାନଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଶେଷରେ ଗ୍ରାମବାସୀ ବାଧ୍ୟ ହୋଇ କୋଡ଼ିକି ଧରି ରାସ୍ତା ନିର୍ମାଣ କରୁଥିବା ଦେଖିବାକୁ ମିଳିଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବକୋଦା ପଞ୍ଚାୟତ ଅଧୀନରେ ଥିବା ଉମରଗାଁ ଠାରୁ ଦୁଗଲାହାଣ୍ଡି ରାସ୍ତାରେ ଥିବା ନାଳ ଯୋଗୁଁ ଯାତାୟାତ ବିଚ୍ଛିନ୍ନ ହୋଇଯାଇଛି। ଏ ବିଷୟରେ ନେତା, ମନ୍ତ୍ରୀ, ପ୍ରଶାସନ, ସ୍ଥାନୀୟ ସରପଞ୍ଚ, ଶେଷରେ ଜନଶୁଣାଣିରେ ଜିଲ୍ଲାପାଳଙ୍କୁ ମଧ୍ୟ ଗ୍ରାମବାସୀ ଜଣାଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି କଲଭେଟ ନିର୍ମାଣ ହୋଇପାରିନାହିଁ। ପରିଶେଷରେ ଗ୍ରାମବାସୀ ବାଧ୍ୟ ହୋଇ ଯାତାୟାତ ନିମନ୍ତେ ରାସ୍ତା ତିଆରି କରୁଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଉକ୍ତ ପଞ୍ଚାୟତର ଗ୍ରାମବାସୀଙ୍କ ଯାତାୟାତ ନିମନ୍ତେ ସେହି ନାଳ ଉପରେ କଲଭେଟ କେବେ ତିଆରି କରାଯିବ। ନବରଙ୍ଗପୁରରୁ ଗୋବିନ୍ଦ ବିଶ୍ୱାସଙ୍କ report, The Republic Odisha 24 News.